କୋରୋନା ପାଇଁ ଚାରିଆଡ଼େ ଆତଙ୍କ, କିନ୍ତୁ ଆଜି ବି ଗଞ୍ଜାମରେ ଏଭଳି ଏକ ପଞ୍ଚାୟତ ଅଛି ଯେଉଁଠି ପାଖ ମାଡ଼ିପାରିନି କୋରୋନା। ସହର ସଭ୍ୟତାଠାରୁ ଦୂରରେ ରହି ଲୋକେ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ସେପଟେ ଆଶା ଏନ୍ଏମ୍ ଦିଦି ଲୋକଙ୍କ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ତେଣୁ ଏଯାଏଁ ପଞ୍ଚାୟତରେ କେହି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି।
ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ 21ଟି ଗାଁରେ କୋରୋନା ନାହିଁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ କଙ୍କିଆ ପଞ୍ଚାୟତରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣେ ବି ସଂକ୍ରମିତ ହୋଇନାହାନ୍ତି। ବଣ ପାହାଡ଼ ଘେରା ଏହି ଗାଁ ଗୁଡ଼ିକରେ ନା ରହିଛି ଅମ୍ଳଜାନର ଅଭାବ, ନା ଗ୍ରାମବାସୀ ଅଛନ୍ତି ଅମାନିଆ। ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିଥାନ୍ତି, ସାମାଜିକ ଦୂରତା ରକ୍ଷା କରି ସମସ୍ତ ପ୍ରକାରର କାମ କରନ୍ତି। ଗାଁର ଅଧିକାଂଶ ଲୋକେ ଚାଷୀ। ଅନ୍ୟମାନେ ବଣ ପାହାଡ଼ରୁ କାଠ ସଂଗ୍ରହ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଯାହାଫଳରେ ସେମାନେ ଗାଁ ବାହାରକୁ ଯାଉନାହାନ୍ତି କି କରୋନାର ଶିକାର ହେଉନାହାନ୍ତି।
କରୋନା ନାହିଁ ଆମ ଗାଁକୁ, 2 ବର୍ଷ ହେଇଗଲାଣି ଆମ ଗାଁକୁ ନାହିଁ। ମାସ୍କ ପିନ୍ଧିକିରି ଆମେ ବସିକିରି ଯାହା କାମ କରିବାକୁ ଥିଲେ କରୁଛୁ, ଘରୁ ଆମେ ବାହାରୁନୁ। ଅଙ୍ଗନବାଡ଼ି ଦିଦି ଯାହା କହୁଛି ଆମେ ତାହା ଶୁଣୁଛୁ, ତାହା ସେମିତି ବ୍ୟବହାର କରୁଛୁ, ତାଙ୍କେ ଯାହା କହୁଛନ୍ତି।
କୁଆଡ଼େ ଗଲେ ବି ମାସ୍କ ପିନ୍ଧିକି ଯାଏ, ଡିଷ୍ଟାନ୍ସ ଦୂରତା ରହିକି ଆମେ ଯାଉଛୁ। ଆଉ ଆମର ଏଠି ରୋଗ ବ୍ୟାଧିର କିଛି ନାହିଁ।
ପଞ୍ଚାୟତରେ ମୋଟ 21ଟି ଗାଁରେ ପ୍ରାୟ 2100 ଲୋକ। ଲୋକେ କିଭଳି ସୁରକ୍ଷିତ ରହିବେ ସେ ନେଇ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି କରୁଛନ୍ତି ଯାଞ୍ଚ। ସେପଟେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚରେ ସାମିଲ ହୋଇଥାନ୍ତି। ଯାହାକୁ ଥଣ୍ଡା, ଜ୍ୱର ବା କରୋନା ଲକ୍ଷଣ ବାହାରେ, ତେବେ ସେମାନଙ୍କ ସ୍ୱାବ ଟେଷ୍ଟ ନିମନ୍ତେ ମଧ୍ୟ ପଞ୍ଚାୟତର ସମସ୍ତ ପ୍ରକାରର ବ୍ୟବସ୍ଥା ରହିଛି।
ଏମାନଙ୍କର ଅକ୍ସିଜେନ୍ ଲେବୁଲଟା ଠିକ୍ ରହୁଛି, ଆଉ ଜ୍ୱର ସେମିତି କିଛି ସେମିତି ଜଣା ସାଇନ୍ ସିମ୍ପଟମ୍ କିଛି ନାହିଁ। ଆମେ ରାଲି ମାଧ୍ୟମରେ ଆଉ ଏମିତି ଡୋର୍ ଡୋର୍ ଭିଜିଟ୍ ମାଧ୍ୟମରେ ଆମେ ସ୍କାନିଂ କରୁଛୁ, ଅକ୍ସିଜେନ୍ ଲେବୁଲ୍ ଠିକ୍ ଦେଖୁଛୁ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଲୋକମାନଙ୍କୁ ସଚେତନ କରାଉଛୁ।
ଆମେ ଯାହା ଯାହା ଲୋକଙ୍କୁ ପରାମର୍ଶ ଦେଉଛୁ ଘର ଘର ବୋଲି, ସେମାନେ ପୁରା ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ମାସ୍କ, ସାନିଟାଇଜ୍, ସେମାନେ ପ୍ରାୟତଃ ବାହାରକୁ ଯାଉନାହାନ୍ତି। ଆଉ ଆମର ଏଇଠି ରିଟର୍ଣ୍ଣ କିଏ ହେଲେ ଆସିନାହାନ୍ତି କିମ୍ବା ଏଇଠୁ ବାହାରକୁ କିଏ ଯାଇନି। ତେଣୁକରି ତାପରେ ଆମର ସୁସ୍ଥ ପରିବେଶ, ଏଇଟା ଜଙ୍ଗଲ ଏରିଆ, ବହୁତ ଗଛ ଅଛି, ଅମ୍ଳଜାନ ବହୁତ ଅଛି। ତେଣୁକରି ଆମର ଲୋକ ବି ବହୁତ ପରିଶ୍ରମୀ, ପାହାଡ଼ିଆ ଲୋକ, ତେଣୁକରି ସମସ୍ତେ ସୁସ୍ଥ ରହିଛନ୍ତି।
ବଣ ପାହାଡ଼ ଘେରା ଏହି 21ଟି ଆଦିବାସୀ ଗାଁ ଲୋକେ ବେଶ ସଚେତନ। ଆଗାମୀ ଦିନରେ ମଧ୍ୟ କରୋନାକୁ ଗାଁରେ ପ୍ରବେଶ କରାଇ ଦେବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କଙ୍କିଆରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।